ଆମ ଶରୀରକୁ ନିରୋଗ ରଖିବା ପାଇଁ କିଛି ଜରୁରୀ ସୂଚନା। ନମ୍ବର 1, ଗୋଲାପ ଫୁଲକୁ ଶୁଙ୍ଘିଲେ ଡିପ୍ରେସନ୍ କମ୍ ହୋଇଯାଇଥାଏ। ନମ୍ବର 2, ଠିଆ ହୋଇକି ମୁଣ୍ଡ କୁଣ୍ଡାଉଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଆନ୍ତି। ଏହା ବ୍ୟକ୍ତିର ଦିମାଗ ଉପରେ ପ୍ରଭାବ ପଡ଼ିଥାଏ। ନମ୍ବର 3, କାଚକୁ ସଫା କରିବା ପାଇଁ ଆଳୁର ଚୋପାରେ ସଫା କରନ୍ତୁ। ନମ୍ବର 4, ବଦହଜମି ହେଲେ ତୁରନ୍ତ 2 ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ହୋଇଥାଏ। ନମ୍ବର 5, ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ସବୁ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାରୁ ବଞ୍ଚାଇଥାଏ। ନମ୍ବର 6, ଲାଲ ଟମାଟର ଖାଇଲେ ଚେହେରାର ଶୁଖିଲାପଣ ଦୂର ହୋଇଥାଏ। ନମ୍ବର 7, କଞ୍ଚା ପିଆଜ ଖାଇଲେ ନଜର ଏବଂ ଦିମାଗ ତେଜ ହୋଇଥାଏ। ନମ୍ବର 8, ଥଣ୍ଡା ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ। ନମ୍ବର 9, କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ଲଗାଇଲେ ଚୁଟି ବଢ଼ିବା ଆରମ୍ଭ ହୋଇଯାଇଥାଏ। ନମ୍ବର 10, ଛୋଟ ଗୁଜୁରାତି ଖାଇଲେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ନମ୍ବର 11, ସୋରିଷ ତେଲ ନାକରେ ପକେଇକି ଶୋଇଲେ କେବେ ବି ପେଟ ବାହାରକୁ ଆସିନଥାଏ। ନମ୍ବର 12, ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିବା ପରେ 1 ଘଣ୍ଟା ପରେ ପିଅନ୍ତୁ। ନମ୍ବର 13, ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ହୋଇଥାଏ। ନମ୍ବର 14, ଅଙ୍ଗୁର ଖାଇବା ବହୁତ ଫାଇଦା ହୋଇଥାଏ। ଆପଣଙ୍କ ଶରୀରର ଅଙ୍ଗ ଅଙ୍ଗ ବିମାରୀ ଠିକ୍ କରିଦେଇଥାଏ। ନମ୍ବର 15, ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳି ଲାଗୁଛି ତ ଆପଣ ଧଣିଆର 4ରୁ 5ଟି ଦାନା ଚୋବେଇକି ଖାଇଦିଅନ୍ତୁ। ନମ୍ବର 16, ଯଦି ପାଦରେ ଯନ୍ତ୍ରଣା ରହୁଥାଏ ତାହେଲେ ଅଲିଭ୍ ତେଲରେ ମାଲିସ କରନ୍ତୁ। ନମ୍ବର 17, ଯଦି ଆପଣଙ୍କ ଗଳା ବସିଯାଇଛି କି ବିଲକୁଲ ଆବାଜ ବାହାରୁ ନଥାଏ ତ ପିଜୁଳିକୁ ନିଆଁରେ ଭାଜିକି ଖାଇଲେ ଲାଭ ହୋଇଥାଏ। ନମ୍ବର 18, ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା। ଏମିତି କଲେ ଫୁସଫୁସ କ୍ୟାନ୍ସରରୁ ବଞ୍ଚାଇ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।